ଆଉ ଟାଟା ନାହିଁ, ଶେଷରେ ଏବେ ଧନ୍ୟବାଦ ଦବା।
କଣ ଯୋଗ ସାର ଯୋଗ ସାର ଶିଖିଛି ସବୁ।
ଆମେ ଛାଡ଼ିବା, ପୁରା ମୁଠା କରିବା, ଛାଡ଼ିବା। ଯଦି ଶ୍ୱାସର ସହିତ କରିବେ ଭଲ କଥା। ନବା ଛାଡ଼ିବା, ନବା ଛାଡ଼ିବା, ଯେତେ ଆପଣ ଟାଣିକି ଧରିବେ, ପୁଣି ଥରେ ଛାଡ଼ିବେ, ପୁରା ଆଙ୍ଗୁଠି ଖୋଲିବେ, ପୁଣି ଥରେ କରିବେ। ଏବେ ମୁଠା ଦିଅନ୍ତୁ, ସେଇ ମୁଠାକୁ ଆମେ ରୋଟେଟ୍ କରିବା। 1, 2, 3, 4, 5, 6, 7, 8, 9, 10। ବିପରୀତରେ 1, 2, 3, 4, 5, 6, 7, 8, 9, 10। ତଳକୁ ହାତ କରିଦିଅନ୍ତୁ। ତେଣୁ ଇଏ ଛୋଟିଆ ଥିଲା। ପୁଣି ଥରେ ଆମେ ଯିବା ଆଉ କିଛି ହାତ ତ ବାଜିବ, ତେଣୁ ହାତ ନ ବାଜିବା ପାଇଁ ହେବ, ମୁଁ ସେଇଭଳିଆ ଦେଖି ଦେଖିକି କରୁଛି।
ନାଇଁ ମ।
ନାଇଁ, ହାତ ବାଜିବ, ହାତ ଖୋଲିଲା ମାନେ ବାଜିବ, ତେଣୁ ନାହିଁ। ତେଣୁ ଆମେ ଏତିକିରେ ଦବା, ଦେଖିବା ଏତିକି ବୁଲେଇବା, ଦେଖିବା ବୁଲି ପାରିବ ବୋଧେ ଭାବୁଛି। ହଁ, ଟିକେ ଛାଡ଼ିଗଲେ ଯୋଉମାନେ ସାଇଡ୍ ଲାଇନରେ ଅଛନ୍ତି, ଟିକେ ସୁକାନ୍ତ ସାର୍ ଜମା କରନ୍ତୁ, ଜମା ସ୍ପିଡି କରିକି ଜମା ଦେହକୁ ପୀଡ଼ା କରିବାକୁ ଚେଷ୍ଟା କରନ୍ତୁ।
ସବୁ ନାଇଁ ନାଇଁ, ଭଲ ହେଇଛି, ଏଇଟା ଭଲ କରିଦଉନୁ।
ମୁଁ ବି ଚାହୁଁନି ଯେ ପୀଡ଼ା କରନ୍ତୁ, ଧୀରେ ଧୀରେ ବୁଲାନ୍ତୁ। 1, 2, 3, 4, 5। ବିପରୀତରେ ଯେମିତି ବୁଲାଉଥିଲେ, ଯିଏ ଯାହା କରୁଥିଲେ, ପୁଣି ବିପରୀତରେ ନିଅନ୍ତୁ। 1, 2, 3, 4, 5।
ଚିରିଯିବ କାଚ।
ହାଫ ପ୍ୟାଣ୍ଟ ପିନ୍ଧିକି ଆସିବାକୁ କହିଥାନ୍ତ ନା ଆଉ।
ଆପଣ ପୁରା ଖରା ହେଇଯାଉଛି, ବୁଝିଲେ ନା ନାଇଁ?
କହିଲା ମୋ ସାର୍ଟ ଚିରିଯିବ।
ତାହେଲେ ଆପଣମାନେ ଗୋଟେ ଯେତିକି ପାରିବା ଯେତିକି ବାଟ ଯିବ। 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଏବେ ହାତ ଯିବ ସେଇ କହୁଣିଟା ରୋଟେଟ୍ କରିବା ଆମେ ଆଗୁଆ। 1, 2, 3, 4, 5, 6, 7, 8, 9, 10। ଯେମିତି ବୁଲାଉଥିଲେ ତା ବିପରୀତରେ ବୁଲେଇବା। 1, 2, 3, 4, 5, 6, 7, 8, 9, 10। ହେଲା, ଏବେ ହେଇଗଲା। ଏବେ ରହିଲା ମୁଣ୍ଡର। ତେଣୁ ମୁଣ୍ଡ ଆମେ ରୋଟେଟ୍ କରିବା, ଯାହାର ମୁଣ୍ଡ ବୁଲେଇ ହେବ ରହିଯିବେ, ଜମା ଷ୍ଟେପ୍ ନେବେନି। ଏବେ ଆମେ ସିଧା କରିବା, ଆମେ ଆଗ ଅନେଇବାକୁ ଚେଷ୍ଟା କରିବା, ଦେଖିବା ବାମ ପଟକୁ ଡାହାଣ ପଟକୁ ନେଲେ ବାମ ପଟକୁ ସିଧା, ପୁଣି ଥରେ ଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ, ଶ୍ୱାସ ନେଇ ନେଇ ଆଗକୁ, ପୁଣି ନିଜେ ନିଜ ଗଣନ୍ତୁ, 5 ଥର ଗଣନ୍ତୁ। 1, 2, 3, 4, 5। ରିଲାକ୍ସ। ଏବେ ନଉଥିଲେ, ଏବେ ଢଳିବା। ସେ ଏକା ଶ୍ୱାସ ଛାଡ଼ି ଛାଡ଼ି ବାମ ପଟକୁ, ପୁଣି ଶ୍ୱାସ ନେଇ ନେଇ ସିଧା, ଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ, ପୁଣି ଶ୍ୱାସ ନେଇକି ସିଧା। ନିଜେ ନିଜ ଗଣନ୍ତୁ ନିଜ କାଉଣ୍ଟରେ 5 ଲେଖେ। ରିଲାକ୍ସ। ଏବେ ଆମେ ରୋଟେଟ୍ କରିବା। ଯାହାର ମୁଣ୍ଡ ବୁଲେଇବ, ଯାହାର ବ୍ଲଡ ପ୍ରେସର ଅଛି, ଟିକେ ଦେଖିକି କରିବେନି ଜମା। ଶ୍ୱାସ ନେଇ ନେଇ ଅଧା ବାଟକୁ ଯିବା, ପୁଣି ଛାଡ଼ି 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 ପୁଣି ସିଧା ହେବା। ଅର୍ଥାତ ଏପଟେ 5, ଏପଟେ 5 ଆମେ ଦବା। ରେଡି? ବାମରୁ ଡାହାଣକୁ ଆଗ ନବା। ରିଲାକ୍ସ। ଏବେ ବିପରୀତ ଦିଗରେ ଯାହାର ମୁଣ୍ଡ ବୁଲେଇଛି ରହିଯାଆନ୍ତୁ।
ଭାଇ, କୁଆଡ଼େ ହଉଛି? ଭୁଲ ଗଲା ଏଟା।
ରିଲାକ୍ସ। ଟିକେ ଠିଆ ହେଇ ପଡ଼ନ୍ତୁ। ଯାହାର ଲାଗୁଛି ମୁଣ୍ଡ ବୁଲେଇ ଅଛି?
ହୁଁ, ଲାଗୁଛି ଟିକେ ଜାଣିନୁ।
ଲାଗୁଥିବ ନିହାତି ଭାବରେ, ବୁଝିଲା ନା ନାଇଁ?
ନ ଖାଇକି ଲାଗିବନି ଟିକେ।
ନ ଖାଇକି ନୁହଁ।
ନ ଖାଇବାରେ ନାହିଁ।
ଏବେ କାନର ଯୋଉ ତଳ ଅଛି ତାକୁ ଟିକେ ଧରନ୍ତୁ, ହେଲା, ତାକୁ ଟିକେ ଭିଡ଼ନ୍ତୁ,
ସ୍କୁଟି ରହିବ, ସ୍କୁଟି ରହିବ।
ତଳକୁ ଭିଡ଼ନ୍ତୁ, ଭିଡ଼ନ୍ତୁ। ଏବେ ଯିବାରୁ ତାର ମଝି ଭାଗକୁ ଭିଡ଼ିବା ଜୋରେ, ଯେତିକି ପାରିବା ଆମେ, ଯେତିକି ପାରିବା।
ଛିଡ଼ିଲା ପର୍ଯ୍ୟନ୍ତ।
ହଁ, ଛିଲା ପର୍ଯ୍ୟନ୍ତ ଭଲ।
ତାହେଲେ ସାର୍ ମାନେ ଯେତେବେଳେ କାନ ଟାଣୁଥିଲେ ତ ଠିକ ଥିଲା।
ୟାର କଜ ବି କଣ ଅଛି ଜାଣିପାରିବା ଆମେ, ମୁଁ କହିବି ବି।
ସାରେ, ସେତେବେଳେ କାନ ଟାଣୁଥିଲେ ତ ସାର୍ ମାନେ ତାହେଲେ ଠିକ ଥିଲା।
ପୁରା ଠିକ ନା?
ଯେତିକ ଆଗରୁ ଦଣ୍ଡ
ଆମ ପିଲାଦିନେ।
କାନ ଟା ପୁରା
ଦିଆଯାଉଥିଲା,
ଟାଣିବା
ଠିକ ଥିଲା।
ସେମାନଙ୍କର ସାଇକୋଲୋଜି ବେସ୍ ଥିଲା, ପିଲାମାନଙ୍କ ପାଇଁ ଥିଲା।
ସ୍ମରଣ ଶକ୍ତି ବଢ଼ିବ।
ଏବେ ଉପରକୁ ଟାଣିବା, ଆମେ
ସ୍ମରଣ ଶକ୍ତି।
ଆଉ ତାହେଲେ ଠିକ ଥିଲା।
ଉପରକୁ ଟାଣିବା,
ପୁରା ଠିକ ଥିଲା
ଶିଖା ହେଇଛି।
ହେଲା, ଉପରକୁ ଟାଣିବା।
ଏଟା ଦରକାର, କାନ ଟାଣିବା ପୁରା ଠିକ ଥିଲା।
ଯୋଗା କହିଲା ଯୋଗ ଅଛି।
ଟିକେ ରିଲାକ୍ସ।
କାନ ଭିଡ଼ିଲେ ତ ଜ୍ଞାନ ପଶିବ ଆଉ।
ଏବେ କାନର ଦୁଇ ହାତରେ ଏଇପଟୁ ଦେଖିବା, ଦିଟା ମୁଣ୍ଡ ଦେଖିପାରୁଛନ୍ତି ମତେ?
ଆମ ବୋଉଟା ଆସିଛି ଯେ ଆମ ବୋଉଟା ଆଇଛି ଯେ ବାଥରୁମରେ ପଡୁଛି ଆଉ।
ଏବେ ଚିପିବା, 50 ଥର ଚିପିବାକୁ ଚେଷ୍ଟା କରିବା ଜୋରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 50।
ମୁଁ ଗାଈ କହୁଥିଲି ଯେ ମନା କଲି ଆଉ କହିବିନି।
Relax. କ'ଣ ଲାଗିଲା? ଆଗ କାଳରେ ଦିଆଯାଉଥିବା ଦଣ୍ଡ ପିଲାର ସ୍ମରଣ ଶକ୍ତି, ଆପଣଙ୍କର ଏଇ ଯୋଉ କାନର କାମ ତ କଲେ ସବୁ ଯାକ ସ୍ମରଣ ଶକ୍ତି ତକ ଏଠୁ ବୃଦ୍ଧି ଥାଏ। ଆଉ ଗୋଟେ ହେଲା କାନ ମୋଡ଼ା ବସିବା, ତା ବି ରିଲେଟେଡ। ଆପଣମାନେ ପ୍ରତିଦିନ ଯଦି କାନକୁ ବ୍ରଶ କରିବେ, ବସିବାକୁ ଚେଷ୍ଟା କରିବେ, ଜମା ଚେଷ୍ଟା କରିବେନି ମନ ଧରାକୁ। ଏଇ କାନ ଧରାବା ବି ଗୋଟେ ଲାଗିଥାନ୍ତା ଏକ୍ସରସାଇଜ, ପିଲାର ସ୍ମରଣ ଶକ୍ତି ସହିତ ରିଲେଟେଡ। ତାଙ୍କର ଯେତେ ଗୁଡ଼ିକ ଦଣ୍ଡ ଥିଲା, ତେଣୁ ଆପଣ କାନ ଧରିକି ବସିବେ, କିନ୍ତୁ ତାକୁ ଯେତେବେଳେ ଆମେ କରିବା, ଆମେ ସ୍ଲୋ ହିଁ କରିବା, 10 10 ନେବା। ଆପଣ ଯିଏ ପାରୁଛନ୍ତି କରନ୍ତୁ, ମୁଁ ବି କହୁନି, କାରଣ ଜଙ୍ଘ ଉଠିବନି, କାଲିକୁ କହିବେ ଅଜୟ ସାର୍ କ'ଣ ଶିଖେଇ ଦେଲେ, ଆମେ ଉଠି ପାରୁନୁ। ହେଲା କି? 1, 2, 3, 4, 5, 6, 7, 8, 9, 10।
ବେଞ୍ଚ।
ରିଲାକ୍ସ। ତେଣୁ ଏଇ ବସ ଦ୍ୱାରା ତାର ଶାରୀରିକ କାର୍ଯ୍ୟ ସହିତ ତାର ମାନସିକ ଯାହା ଅଛି ବିକାଶରେ ସହାୟକ ହୋଇଥାଏ।
ମୁଁ ଗାଈ ମନା କରିଦଉଛି, କହିବି ସେ ତ ଦେଇପାରିବ।
ଏବେ ଟିକେ ବସିପାରିବା। ମୁଁ ଆପଣମାନଙ୍କୁ କିଛି କିଛି ଦେଲି, ବହୁତ କିଛି ଅଛି।
ସେ କହିଲା ତୁ ହିଁ କହିବୁ।